ଓଡ଼ିଆ କଳାକାରଙ୍କ ପିଛା ଛାଡୁନି ରୋଗ। ଜଣଙ୍କ ପରେ ଜଣେ ହେଉଛନ୍ତି ମେଡିକାଲର ଦ୍ୱାରସ୍ଥ। ପ୍ରଥମେ ଅଭିଜିତ, ଏବେ ବୁଦ୍ଧାଦିତ୍ୟ ହସ୍ପିଟାଲ ବେଡ୍ରେ। ଓଲିଉଡରୁ ଆସିଲା ଆଉ ଏକ ଦୁଃଖ ଖବର। ଅଭିଜିତଙ୍କ ପରେ ହସ୍ପିଟାଲରେ ଭର୍ତ୍ତି ହେଲେ ଓଲିଉଡର ସୁପରଷ୍ଟାର ବୁଦ୍ଧାଦିତ୍ୟ ମହାନ୍ତି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବାରୁ ତାଙ୍କୁ କଟକର ସିଡିଏ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ସେ ଜ୍ୱର ଥଣ୍ଡାରେ ପୀଡ଼ିତ ଥିବା ଜଣାପଡ଼ିଛି। ତେବେ ଫୁସ୍ଫୁସ୍ ସଂକ୍ରମଣ ଜନିତ ସମସ୍ୟା ପାଇଁ ସେ ଅସୁସ୍ଥ ହୋଇପଡ଼ିଥିବା ଡାକ୍ତରମାନେ ସୂଚନା ଦେଇଛନ୍ତି। ସବୁବେଳେ ଦର୍ଶକଙ୍କୁ ହସାଉଥିବା ଅଭିନେତା ଏଭଳି ହଠାତ୍ ଅସୁସ୍ଥ ହେବାର ଖବର ତାଙ୍କ ପ୍ରଶଂସକଙ୍କ ମନରେ ଦୁଃଖ ଭରିଦେଇଛି। ସେହିଭଳି କିଛିଦିନ ପୂର୍ବରୁ ଓଡ଼ିଆ ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବାରୁ ତାଙ୍କୁ ସେପ୍ଟେମ୍ବର 4 ତାରିଖରେ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ପୁଣି ଜଣେ କଳାକାରଙ୍କ ଏଭଳି ଘଟଣା ଇଣ୍ଡଷ୍ଟ୍ରିଠାରୁ ଆରମ୍ଭ କରି ଓଡ଼ିଆ ସିନେପ୍ରେମୀଙ୍କ ମନରେ ଆଘାତ ଦେଇଛି। ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି କେବଳ ଓଲିଉଡରେ ନୁହେଁ, ସେ ବଲିଉଡର ବି ଜଣେ ଚିହ୍ନା ମୁହଁ। ସେ ପ୍ରଥମେ ହିନ୍ଦୀ ଧାରାବାହିକରେ ଅବତୀର୍ଣ୍ଣ ହୋଇ ସମୟକ୍ରମେ ଓଲିଉଡକୁ ଆସିଥିଲେ। ଓଡ଼ିଆ ରିଆଲିଟି ଶୋ ସାଧବ ବୋହୂ ଜରିଆରେ ସେ ଘରେ ଘରେ ଲୋକପ୍ରିୟତା ହାସଲ କରିଥିଲେ। ଅନେକ ସିନେମାରେ ତାଙ୍କ ଦମଦାର ଆକ୍ଟିଂ ମଧ୍ୟ ଦେଖିବାକୁ ମିଳିଛି। ସେଥିମଧ୍ୟରୁ ନନ୍ଦିନୀ I love you, Prem Rogi, ପାଗଳ କରିଛି ପାଉଁଜି ତୋର, ତୁ ଥିଲେ ମୋ ଡର କାହାକୁ, ଜଗା ହାତରେ ପଘା ଭଳି ସିନେମା ଦର୍ଶକଙ୍କ ମନକୁ ଖୁବ୍ ମାତ୍ରାରେ ଛୁଇଁଛି, ଯାହା ତାଙ୍କୁ ଏବେ ଘରେ ଘରେ ପରିଚିତ କରାଇଛି। ତେବେ ଅଭିନେତାଙ୍କ ଏଭଳି ହଠାତ୍ ଅସୁସ୍ଥତା ଖବର ସିନେପ୍ରେମୀଙ୍କ ମନରେ ଆଘାତ ଦେଇଛି ଏବଂ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିକଟରେ ସମସ୍ତେ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।